ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8:30। ରାତି 4 ଉଠିକି କାମ ଏବେ ହିଁ ସରିଲା, କିନ୍ତୁ ଘର ପୋଛା ମାରିନାହିଁ। ଆଜି ଶନିବାର, ମୁଁ ପୋଛା ମାରେ, ଘର ଝାଡ଼େ। ଆଉ 8:30 ହେଲାଣି, ଆଜି ହେଇପାରିବ ନାହିଁ, ଯେହେତୁ ଯେ କାମ କରତେ ଆସେ ସେ ଆସୁନାହିଁ, ତାକୁ ଜ୍ୱର। ଆଉ ସବୁ କାମ ମୋତେ କରିବାକୁ ପଡ଼ୁଛୁ। ମାନେ ସକାଳେ ରୋଷେଇଠୁ ସାବୁ ପାଣି ବୋଟଲ ପୁରେଇବା, ତା ସହିତ ପତ୍ର ବାଟିବା, ଫୁଲ ତୋଳିବା, ବାସନ ଠାକୁର ବାସନ ମାଜିବା, ପୂଜା କରିବା, ତ ବହୁତ ସମୟ ଲାଗିଯାଏ। ଆଉ ସବୁ ମାନେ ଖାଲି ଗାଧେଇଛି, ଠାକୁର ପୂଜା କରିନାହିଁ। ଆଉ ସବୁ କାମ ପ୍ରାୟ ସକାଳ କାମ ସରିଦେଇଛି। ଚାଲନ୍ତୁ ଏବେ ଠାକୁର ପୂଜା କରିବା। 8:30 ହେଲାଣି, ଠାକୁର ପୂଜା ସରୁ ସରୁ 9:30 ହେଇଯିବ। ଆଉ ତାପରେ 9:30 ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ଚାଲନ୍ତୁ ତାହେଲେ, ଗାଧେଇକି ଦେଖନ୍ତୁ ମୁଁ ରେଡ଼ି ହେଇଛି। ଏବେ ଚାଲନ୍ତୁ ଠାକୁର ପୂଜା କରିବା। ଆଉ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସମୟ ଏବେ ହେଲାଣି 7ଟା। ମୁଁ ଯାଉଛି ଫୁଲ ତୋଳିବାକୁ। ଉଠିଲେଣି 4ଟା ବେଳୁ, କିନ୍ତୁ କାମ ସରିପାରୁନୁ। ତ ସବୁ କାମ ସାରୁଛୁ, କାହିଁକିନା ସୁକୁଟି ମା ଆଜି ଆସିନି, 2 ଦିନ ହେଲା ଆସିନି, ତାକୁ ଜ୍ୱର, ଦେହ ଭଲ ନାହିଁ। ତ ସବୁ ଘର କାମ, ଝାଡ଼ୁ, ରୋଷେଇ କରିବା, ବୋଟଲରେ ପାଣି ପୁରେଇବା, ପତ୍ର ବାଟିବା, ଏସବୁ ବହୁତ ସକାଳେ ଝଞ୍ଜଟ କାମ ଥାଏ। ତ ଏବେ ସରିନାହିଁ, ଆହୁରି ଅଛି ବାକି ରୋଷେଇ ଘରେ। ଏବେ ଯାଉଛୁ ଫୁଲ ତୋଳିବାକୁ। ତରକାରୀ ମୁଁ ବସେଇ ଦେଇଛି। ଚାଲନ୍ତୁ ଫୁଲ ତୋଳିକି ଯିବା। ଏଇଠୁ ଆମର ମାନେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ମୁଁ କ'ଣ କରୁଛି ଦିନସାରା। ଆଉ ଯେହେତୁ ସୁକୁଟି ମା ଆସିନାହିଁ, ତେଣୁ କାମ ପ୍ରେସର ମୋ ଉପରେ ଜୋରଦାର। ଚାଲନ୍ତୁ କେମିତି କ'ଣ ସବୁ କରୁଛୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଅଦା ନଷ୍ଟ ହେଇଯାଏ ଏମିତି। ଦେଖନ୍ତୁ, ସବୁ ଅଦା ସବୁ ପଚିଯାଇଛି ଆଉ ବହୁତ ଫୋପାଡ଼ି ଦେଇଛନ୍ତି। ତେଣୁ ଚାଲନ୍ତୁ ଫୁଲ ତୋଳିବା। ଆସିଗଲି ଦେଖନ୍ତୁ ଫୁଲ ବାଡ଼ିକି, ପବନ ମାରୁଛୁ। ଫୁଲ ତ ଭଲ ଫୁଟୁନି, ଖାଲି ଏଇ ଧଳା ମନ୍ଦାର ଗୁଡ଼ା ଫୁଟୁଛୁ। ଚାଲନ୍ତୁ ତାହେଲେ ଫୁଲ ତୋଳିକି ଯିବା। ଆଉ ଏଠି ଦେଖନ୍ତୁ, ଆମର କଦଳୀ କାନ୍ଧିଟା ହେଇଛି। ଆଉ ଦେଖନ୍ତୁ, ପୁରା ଗଡ଼ି ପଡ଼ିଛି, ମାନେ ନହଙ୍କି ଆସିଲାଣି। ତାକୁ କାଟି ନେବା। ଆଉ ହେଇନି ଭଲ ପୁରଷ୍ଟ, ତଥାପି କାଟି ନେବା, କାହିଁକିନା କିଏ ନେଇଯିବ, ଚୋରି କରିନିଅନ୍ତି କଦଳୀ। ଦେଖନ୍ତୁ କେତେ ସୁନ୍ଦର କଦଳୀଟା ହେଇଛି। ଏପଟେ ଦେଖନ୍ତୁ, ଟଗର ଫୁଲ ଖାଲି ଫୁଟୁଛି, ଆଉ ସେମିତି କିଛି ଫୁଲ ଫୁଟୁନି, କାହିଁକିନା ଗଛ ଆକୁ ପୁରା ମାନେ ପୋକ ଲାଗିଯାଇଛି, ସେଥିପାଇଁ ଭଲ ଫୁଲ ଫୁଟୁନି। ଫୁଲ ତୋଳି ଆଣିଲି। ଆଉ ସାବୁ ନେବା, କାହିଁକିନା ମୁଁ ତରକାରୀ କରିଛି, ଯେଉଁ ତରକାରୀ ମାନେ ପୁଅ ଖାଇବନି, ସେ ତା ସାବୁ ପିଇଦେବ ଆଉ ମୋତେ ନହେଲେ ବିରକ୍ତ କରିବ। ଫୁଲ ତୋଳି ଆଣିଲି, ଏପଟେ ସାବୁ ନେଇକି ଯିବା, ସାବୁ ତା ଲାଗି କରିବା। ଦେଖନ୍ତୁ, ଏଠି ଭାଇନା ଆମ୍ବ ଆଣିଛନ୍ତି। ମୁଁ ଆମ୍ବ ଏଇଠି ମେଲେଇ ଦେଇଛି। ମୋତେ କହିଲେ ଯେ ଏଇଠି ମେଲେଇ ଦିଅ ଆଉ ଫ୍ରିଜରେ ରଖନି। ମୁଁ ଏଇଠି ସେଥିପାଇଁ ମେଲେଇ ଦେଇଛି। ଦେଖନ୍ତୁ, ଏଇଟା ରୋଷେଇ ଘର ଗୋଟେ ସାଇଡ଼୍ର ମେଲେଇ ଦେଇଛି ଆମ୍ବ। କାଲି ଆଣିଥିଲେ ଆମ୍ବ 60 ଟଙ୍କା କିଲୋ, ଆଗରୁ 40 ଥିଲା, ଏବେ 60 ଟଙ୍କା ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ରୋଷେଇ କରୁଛି। ଏଇଟା ହେଉଛି ମଞ୍ଜା ରାଇ। ପୁଅ ତ ଖାଇବନି ମଞ୍ଜା ରାଇ, ଆମେ ଭାଇନା ମୁଁ ଖାଇବା। ଆଉ ଏପଟେ ଦେଖନ୍ତୁ, ମୁଁ ସାବୁ ଆଣିଛି, ସାବୁ ବସେଇଦେବି ପୁଅ ପାଇଁ। ଦେଖନ୍ତୁ, ଏଠି ମୋ ପତ୍ର ବାଟି ନେଇଛି। ସକାଳେ ମୋର ବହୁତ କାମ ଥାଏ, ନଟପଟ କାମ। ଦେଖନ୍ତୁ, ଏଠି ପତ୍ର ମଧ୍ୟ ଆଉ ରସ ବାଟି ନେଇଛି ପୁଅର ଆଉ ଭାଇନାଙ୍କର। ସକାଳେ ବହୁତ ମୋର ଝଞ୍ଝଡ଼ିଆ କାମ ଥାଏ। ତାପରେ ଦେଖନ୍ତୁ, ଏଠି ସାବୁ ବସେଇ ନେବା। ଦେଖନ୍ତୁ, ଏବେ ପୂଜା ସାରିକି ଆସିଛି, ଟିକେ ବସିଛି, କାହିଁକିନା ଥକି ଯାଇଛି ପୂଜା ସାରିକି। ତାପରେ ସାଇ ମନ୍ଦିର ଯାଇକି ଆସିକି ପୁରା ଥକି ଯାଏ ମୁଁ। ତାପରେ ଟିକେ ବସିଛି, ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଖାଇବା। ପୁଅ ତାର ସେ ଘରେ ଶୋଇଛି, ଉଠୁନି। ସମୟ ଏବେ ହେଲାଣି 9:30। ଦେଖାଯାଉ କେତେବେଳେ ଉଠିବ କେଜାଣି। ଆଉ ମୁଁ ଟିକେ ରେଷ୍ଟ ନେଇ ସାରିଲା ପରେ ଖାଇବି। ଖାଇକି ପୁଣି ଆପଣଙ୍କ ସହିତ ମିଶୁଛି।
ଦିଦି ଘର ପାଣି ସେଠି, ମାନେ ପାଇପ୍ଟା କିଏ ଖୋଲି ଦେଇଛି। ଦେଖନ୍ତୁ, ରାସ୍ତା ପୁରା ପାଣି ହେଇଯାଇଛି।
ଦେଖନ୍ତୁ, କାଲିର ଭିଡ଼ିଓଟା ଆଜି ଏଣ୍ଡ କରିବି। କାଲି ତ ଭିଡ଼ିଓ କରିପାରିଲିନି, ଭଲ ଲାଗୁନଥିଲା ଟିକେ, ଆଉ ଆଜି ହିଁ ଏଣ୍ଡ କରିବି। ସମୟ ଏବେ ହେଲାଣି 11:30। ଆଉ ଟିପ୍ସ ଭିଡ଼ିଓ ଏଡ଼ିଟିଂ କରିଥିଲି, ଏଡ଼ିଟିଂ କରିସାରିଛି, ତାକୁ ପୋଷ୍ଟ କରିବି 1:30 ବେଳେ।
ଏବେ ଆସିଛି ରୋଷେଇ ଘରକୁ। ଭାତ ବସେଇ ଦେଇଥିଲି ଅଲରେଡ଼ି, ଭାତ ଫୁଟୁଛି। ତାପରେ ଏଠି ଦେଖନ୍ତୁ ଆମର ଆସିଛି, କ'ଣ ଆସିଛି ମୁଁ ଜାଣେ ନାହିଁ, ଏବେ ଖୋଲିବା, ଦେଖାଯାଉ କ'ଣ ଆସିଛି। ଚିଙ୍ଗିଡ଼ି ମାଛ ଆସିଛି, ଦେଖନ୍ତୁ ଦେଖନ୍ତୁ, ଚିଙ୍ଗିଡ଼ି ମାଛ ଆସିଛି। ଚିଙ୍ଗିଡ଼ି ମାଛ ମୋର ବହୁତ ଫେଭରାଇଟ୍, ତେଣୁ ଭାଇନା ଆଣିଛନ୍ତି ଚିଙ୍ଗିଡ଼ି ମାଛ। ତା ସହିତ ଏଟା କ'ଣ ଆସିଛି ଦେଖନ୍ତୁ, ଏଟା ଛୋଟ ମାଛ ଅଛି, ଦେଖନ୍ତୁ ଛୋଟ ମାଛ ଆସିଛି। ଆଉ ଏଟା ଦେଖନ୍ତୁ ଚିଙ୍ଗିଡ଼ି ଆସିଛି। ୟାକୁ କେଳେଇବା ପାଇଁ ବହୁତ ସମୟ ଲାଗିବ। କେଳେଇ ସାରେ ବା ବାଛି ସାରେ ପୁଣି ଆପଣଙ୍କ ସହିତ ମିଶୁଛି। ସେପଟେ ମୁଁ ଭାତ ବସାଇ ଦେଇଛି। ଛୋଟ ମାଛକୁ ଭାଜିବି, ଚିଙ୍ଗିଡ଼ି ମାଛକୁ ଘାଣ୍ଟିଆ କରିବି ପୋଇ ଏକା ଦେଇକି। ଦେଖାଯାଉ କ'ଣ କରୁଛୁ। ଆଗେ ମୁଁ ମାଛକୁ ପୁରା ପରିଷ୍କାର ଭାବରେ ବାଛିକି ଧୋଇ ସାରେ। ଦେଖନ୍ତୁ, ଏବେ ମୁଁ ମାଛକୁ ଧୋଇକି ଆଣିଲି। ମୋତେ ଘଣ୍ଟେ ଲାଗିଲା ମାଛକୁ ମାନେ ବାଛିବା ପାଇଁ ଘଣ୍ଟେ ଲାଗିଲା। ଚିଙ୍ଗିଡ଼ି ମାଛ ଆଉ ଛୋଟ ମାଛ ଯେମିତି ବହୁତ ଲେଟ୍ ହୁଏ, ମୋତେ ଘଣ୍ଟେ ପାଖାପାଖି ଲାଗିଲା। ମୁଁ ଏବେ ହିଁ ଧୋଇ ଧୁଆଇକି ଆଣିଲି, ଲୁଣ ହଳଦୀ ତାକୁ ଗୋଳେଇ ନେଉଛୁ। ତାପରେ ଏବେ ଭାଜିବା। 12:30 ହେଇଗଲାଣି। ଏପଟର ମୁଁ ଚିଙ୍ଗୁଡ଼ି ମାଛ ଭାଜିବି, ଆଉ ଏପଟର ମୁଁ ତାୱାରେ ଭାଜିବି କରାଣ୍ଡି ମାଛ। ଚାଲନ୍ତୁ ତାହେଲେ ଭାଜିବା। ଆଉ ଚିଙ୍ଗୁଡ଼ି ମାଛକୁ ମୁଁ କରିବି ମାନେ ଘାଣ୍ଟିଆ ପୋଇ ଦେଇକି, ଆଉ ଏମିତି ତ ଛୋଟ ମାଛକୁ ମୁଁ ଭାଜିଦେବି, ବାସ୍ ଏମିତି ହିଁ କରିବି। ଆଉ ମୁଁ ତ ପୋଇ ଘାଣ୍ଟ ଚିଙ୍ଗୁଡ଼ି ମାଛ କେମିତି କରେ ଆପଣମାନେ ଦେଖିଛନ୍ତି ଆଗରୁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସକୁ ଅନ୍ କରିବା। ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ସକାଳେ ତ ପୁରା ମୁଁ ଉଦା ହେଇଯାଇଥିଲି, ପୁରା ଦେଖନ୍ତୁ ଚୁଟିକି ଛାଡ଼ିଛି, ପୁରା ସରସର ଉଦା ହେଇଯାଇଥିଲି। କାହିଁକିନା ଫୁଲ ତୋଳିଲି ଉଦା ହେଇ ହେଇ, ଠାକୁର ବାସନ ଧୋଇଲେ ଉଦା ହେଇ ହେଇ, ଆମ ଛତା ଭାଇନା ପୁଅ ତଳକୁ ନେଇଯାଉଛନ୍ତି ଆଉ ତଳେ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ଆମ ଲେବର କି କିଏ ନେଇକି ପଳାଉଛନ୍ତି, ଛତା ଗୋଟେ ବି ଆମ ଘରେ ରହୁନି। ଆଉ ସେଥିପାଇଁ ପୁରା ଓଦା ହେଇ ହେଇଗଲି, ଛତା ଖୋଜି ଖୋଜି ଲେଟ୍ ହେଲା। ଆଜି ପୂଜା ସରିଲାକୁ ମୋତେ 10:30 ହେଇଗଲା। ଏମିତି 10:30, ଖାଇସାରିଲାକୁ 11ଟା। ତାପରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ରୋଷେଇ କରତେ ସମୟ ହେଇଗଲାଣି 12:30। ଆଉ ମାଛ କାଟା ମୋତେ ବହୁତ ଲେଟ୍ ଲାଗିଲା, ମାନେ ଏ ଚିଙ୍ଗିଡ଼ି ମାଛ, ମାନେ ଛୋଟ ମାଛ, ଛୋଟ ଚିଙ୍ଗିଡ଼ି ତ ବହୁତ ଲେଟ୍ ଲାଗିଲା। ତାପରେ ଏଇ ମାଛ ତ ଜାଣିଥିବେ ବହୁତ ଲେଟ୍ ହୁଏ ସାଧାରଣତଃ। ଏ ଛୋଟ ମାଛ ପୁଅ ତାର ଭଲ ପାଏ ଖାଇବା ପାଇଁ, ତାକୁ ଭାଜିଦେବି। ଆଉ ଚିଙ୍ଗିଡ଼ି ମାଛକୁ ମୁଁ ଭାଜିକି ତାକୁ ମାନେ ଘାଣ୍ଟ କରିବି, ବାସ୍ ଏତିକି କରିବି। ଆଉ ଆମ୍ବ ଅଛି, ବାସ୍ ଏତିକି ଖାଇବା। ଆଉ ଆପଣମାନଙ୍କର ଆଜି ସଣ୍ଡେର କ'ଣ ହେଇଛି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆମର ତ ଏମିତି ହିଁ ଖାଇବା। ଆଉ ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ଏକାଥରେ ଦୁଇ ଜାଗା କଲେ ଶୀଘ୍ର ହେଇଯିବ ବି, ଆଉ ମୋର ବି କାମ ଶୀଘ୍ର ସରିଯିବ। ଆଉ ପୁଅ ଯେହେତୁ ତଳେ ଅଛି, 2-3 ଦିନ ହେଲା ଆସିଛି, ସେଥିପାଇଁ ମୁଁ ତଳକୁ ଏତେ ଯାଉନି। ଟିକେ ମୋର କାମ ହାଲକା, କାମ ହାଲକା ନାହିଁ, କାମ ବାଲି ଯିଏ ଆମ ଘର କାମ କରୁଥିଲା ସେ ଆସୁନି 3-4 ଦିନ ହେଲାଣି। କାମ ହାଲକା ନାହିଁ, କାମ ମୋର ମାନେ ଜାମ୍, ସକାଳ ପୁରା ଜାମ୍, ପୁରା ବ୍ୟସ୍ତ ଭିତରେ ରହିଯାଏ। ଆଉ 4ଟା ବେଳେ ଟିକେ ଏତେ କାମ ନାହିଁ, କିନ୍ତୁ ସକାଳେ ପୁରା ଜାମ୍। ଦେଖନ୍ତୁ ଗରମ ହେଇଗଲାଣି, ଏବେ ମାଛକୁ ପକେଇ ନେବା। ମାଛ ପୁରା ଫ୍ରେଶ୍ ଅଛି। ଚିଙ୍ଗିଡ଼ି ମାଛ ପକେଇ ନେବା। କରେଣ୍ଟ ନାହିଁ, ନହେଲେ ଚୁଲାଟା ଜଳୁନାହିଁ, କରେଣ୍ଟ ନାହିଁ।
ମାଛ ପୁରା ଫ୍ରେଶ୍ ଅଛି, ମାନେ କେତେ ସୁନ୍ଦର ଦେଖନ୍ତୁ, ପୁରା ଉଠି ଅଛି, ପୁରା ଫ୍ରେଶ୍ ଅଛି, ବଢ଼ିଆ ଲାଗିବ ମାଛଟା, ମାନେ ଛୋଟ ମାଛ। ଆଉ ଏ ତ ତରେଇ ଚିଙ୍ଗୁଡ଼ି। ଆଉ ବାସ୍, ମୁଁ ରୋଷେଇ କରିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ମାଛ ତ ଭାଜିବି, ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବି, ଆଉ ଆମ୍ବ, ବାସ୍ ଏତିକି ହିଁ କରିବି। ଆଉ ରୋଷେଇ କରିସାରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରୋଷେଇ କଲି। ଦେଖନ୍ତୁ, ରୋଷେଇ ଏବେ ସରିଗଲା। ପୁଅ ମୋତେ ସେପଟେ ଖାଇତେ ମାଗୁଥିଲା, ମୁଁ ତାକୁ ବାଢ଼ୁ ବାଢ଼ୁ ସେ କହିଲା, ରହ ମୁଁ ଟିକେ ଆସେ। ଏମିତି ହିଁ ଆମର ହୁଏ ସବୁବେଳେ, ମାନେ ଖାଇବା ଆଗରୁ ମାନେ ତଳକୁ ଯିବାକୁ ପଡ଼େ, ଯେ ହେଲେ କଷ୍ଟମର ଆସିଥାଏ, ନହେଲେ କିଛି ବି ଦରକାର କାମ ପଡ଼ିଥାଏ, ତ ଯାଇ ଯିବାକୁ ପଡ଼େ। ମୁଁ ଏପଟେ ରୋଷେଇ କରିସାରିଲିଣି ଚିଙ୍ଗୁଡ଼ି ପୋଇ ତରକାରୀ, ଖାଲି ରସୁଣ ଆଉ ପିଆଜକୁ ଛେଚିକି ବହୁତ ଟେଷ୍ଟ ଲାଗେ। ତା ସହିତ ଚିଙ୍ଗୁଡ଼ି ମାଛ ଭଜା, ଛୋଟ ମାଛ ଭଜା, ଆମ୍ବ, ବାସ୍ ଏତିକି ଦେଇ ଖାଇବା। ତରକାରୀ ଅଲରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ଦେଖାଉଛୁ କେମିତି ଲୁକ୍ ଦେଖାଉଛୁ। ବହୁତ ସୁନ୍ଦର ଲୁକ୍ ଦେଖାଉଛୁ ଆଉ ବହୁତ ବଢ଼ିଆ ବି ଲାଗେ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତରକାରୀଟା, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତାପରେ ଦେଖନ୍ତୁ ମୋର ଚିଙ୍ଗୁଡ଼ି ଭଜା, ଏଠି ଛୋଟ ମାଛ ଭଜା। ଏଠି ମୁଁ ପୁଅ ପାଇଁ ଗରମ କରୁଥିଲି ମାଛ, ସେ ତ ସାଙ୍ଗେ ସାଙ୍ଗେ ଭାଜିଥିଲେ ବି ଗରମ ନ କଲେ ସେ ଖାଏନି। ମୁଁ ସେଥିପାଇଁ ଟିକେ ଗରମ କରୁଥିଲି, ସେ ତାର ପଳେଇଲା ତଳକୁ। ସେ ଆସୁ, ତାକୁ ପୁଣି ଗରମ କରିକି ଦେବା। ଏମିତି ହିଁ ଆମର ଆଜି ଦ୍ୱିପହର ଖାଇବା। ଖାଇବାର ଆଜି ଏମିତି ସଣ୍ଡେର। ଆପଣମାନେ ଆଜି ସଣ୍ଡେର କ'ଣ ଖାଉଛନ୍ତି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ତାହେଲେ ଖାଇବା। ତାପରେ ଆଜି ଏଇଠି ଭିଡ଼ିଓ ଏଣ୍ଡ କରିବା। ଆଉ କାଲି ତ କରିଥିଲି ଆଉ ମୁଁ ଏଣ୍ଡ କରିନଥିଲି, ଆଜି ହିଁ ଏଣ୍ଡ କରୁଛି। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, take care, bye bye.